ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋପ୍ରୋ 10ର ଅନବକ୍ସିଂ କରିକି ଦେଖେଇବି ଏବଂ ଏହି ଗୋପ୍ରୋ 10ରେ କ'ଣ ସବୁ ସ୍ପେସିଫିକେସନ୍ ରହିଛି ତାହା କହିବି ଏବଂ ଏହାର ରିଭ୍ୟୁ ମଧ୍ୟ ଦେବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ମୁଁ ଗୋପ୍ରୋଟିକୁ ଅଲରେଡ଼ି ଯାହାକି ଅନବକ୍ସିଂ କରିକି ରଖିଥିଲି, କାହିଁକିନା ଏହା ରିଏଲ୍ ନା ଫେକ୍ ତାହା ଜାଣିବା ପାଇଁ ମୁଁ ଅଲରେଡ଼ି କରିଥିଲି। ତ ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, ତ ତାହା କରିଥିଲି। ତ ବର୍ତ୍ତମାନ ମୁଁ ଏହାକୁ ଫ୍ଲିପକାର୍ଟରୁ ମଗେଇଥିଲି, ତ ମୁଁ ଏହାକୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠାରେ ଏହିଭଳି ଥିଲା ବକ୍ସ ଭିତରେ। ତ ତାହା ବିଲ୍ ଥିଲା। ବିଲ୍ ଥିଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଥିଲା ଆଉ ଏହି ଜରିଟି ଏଥିରେ ଲାଗିଥିଲା। ତାହାକୁ ମଧ୍ୟ ଏଠାରୁ ହଟେଇକି ରଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋପ୍ରୋ 10ର ଆପଣଙ୍କୁ ଡବାରେ କ'ଣ ସବୁ ଦେଖିବାକୁ ମିଳୁଛି, ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖିପାରୁଥିବେ, ଏଠାରେ ଗୋପ୍ରୋ 10 ଯେଉଁ ଆସିଅଛି ଇଣ୍ଡିଆନ୍ ଭେରିଏଣ୍ଟ। ତ ଦେଖିପାରୁଥିବେ, ଏଠାରେ ଗୋପ୍ରୋ 10 ଲେଖା ହୋଇଛି, ତାପରେ ଗୋପ୍ରୋ ଲେଖା ହୋଇଛି। ଏଠାରେ ଯାହାକି ଲେଖା ହୋଇଛି, କ'ଣ ଲେଖା ହୋଇଛି? ଗୋପ୍ରୋ ଅଫିସିଆଲ ଇଣ୍ଡିଆନ୍ ପ୍ରଡକ୍ଟ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଇଣ୍ଡିଆ ଲେଖା ହୋଇଛି। ତାପରେ ଏଠାରେ ଯାହାକି ହାଇପର ସ୍ମୁଥ୍ 4.0 ଲେଖା ହୋଇଛି। ତାପରେ ଏଠାରେ 10 ଲେଖା ହୋଇଛି। ତାପରେ ଏହି କ୍ୟାମେରାରେ କ'ଣ ସବୁ ଫିଚର ରହିଛି, ତାହା ଏଠାରୁ ଡିଟେଲ୍ସ ଭାବରେ ଲେଖା ହୋଇଛି, ଯାହାକି ଏଥିରେ ରହିଅଛି 23 ମେଗା ପିକ୍ସେଲର କ୍ୟାମେରା। ତାପରେ ଏଥିରେ ରହିଛି ଯାହାକି 5.3Kରେ ଯାହାକି ଆପଣ 60 ଏଫ୍ପିଏସ୍ରେ ଆପଣ ରେକର୍ଡ଼ିଂ କରିପାରିବେ। ତା ସହିତ 4K 120 ଏଫ୍ପିଏସ୍ରେ ରେକର୍ଡ଼ିଂ କରିପାରିବେ। ତା ସହିତ ଯାହାକି 33 ଫୁଟ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ମଧ୍ୟ ଆପଣ ଯାହାକି ଭିଡ଼ିଓଟି ସୁଟ୍ କରିପାରିବେ, ଯାହାକି 10 ମିଟର କୁହାଯାଏ। ତାପରେ ଦେଖନ୍ତୁ, ଏଠାରେ GP2 processor ଯାହାକି ପ୍ରଥମ ଥର ପାଇଁ ଦିଆଯାଇଛି। ତ GP2 processor ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯାଉଛି। ଆଉ କ'ଣ ସବୁ ରହିଛି, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସରେ ଜଣାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଗୋପ୍ରୋ ଲେଖା ହୋଇଛି। ତାପରେ ଏଠାରେ ଯାହାକି ଗୋପ୍ରୋ ଇଣ୍ଡିଆ ଅଫିସିଆଲ ଲେଖା ହୋଇଛି। ତାପରେ ଏଠାରେ ହାଇପର ସ୍ମୁଥ୍ 4.0, ତାପରେ ଏଠାରେ 10। ତାପରେ ଦେଖନ୍ତୁ, ଏଠାରେ କ୍ୟାମେରାର ସବୁ ଫିଚର ଲେଖା ହୋଇଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ଏଥିରେ 23 ମେଗା ପିକ୍ସେଲର କ୍ୟାମେରା ରହିଛି, ଯାହାକି 5.3Kରେ 60 ଏଫ୍ପିଏସ୍ରେ ଆପଣ ରେକର୍ଡ଼ିଂ କରିପାରିବେ, ଯାହାକି 4K ଯାହାକି 120 ଏଫ୍ପିଏସ୍ରେ ରେକର୍ଡ଼ିଂ କରିପାରିବେ। ତା ସହିତ ଏହାକୁ 33 ଫିଟ୍ ପର୍ଯ୍ୟନ୍ତ ପାଣିରେ ଆପଣ ବୁଡ଼େଇକି ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଏଥିରେ 10 ମିଟର ପର୍ଯ୍ୟନ୍ତ ଆପଣ ବୁଡ଼େଇକି ଭିଡ଼ିଓ ସୁଟ୍ କରିପାରିବେ। ଏଥିରେ GP2 processor ଯାହାକି ପ୍ରଥମ ଥର ପାଇଁ ଆସିଛି। ଗୋପ୍ରୋ 8, 7, 9 ଏଥିରେ ନଥିଲା, ପ୍ରଥମ ଥର ପାଇଁ ଦିଆଯାଇଛି। ଏପଟେ କ'ଣ ସବୁ ଏଥିରେ ରହିଛି, ତାହା ଡିଟେଲ୍ସ ଦିଆଯାଇଛି। ତାପରେ ଦେଖନ୍ତୁ, ଏଥିରେ ଯାହାକି 1 ଇୟର୍ ୱାରେଣ୍ଟି ଲେଖା ହୋଇଛି। ଆପଣଙ୍କୁ ଏଠାରେ ୱାରେଣ୍ଟି ଆପଣ ବଢ଼େଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ସବୁ ଫିଚର ଦେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଯାହାକି 23 ମେଗା ପିକ୍ସେଲର କ୍ୟାମେରା ରହିଛି। ତ ତାପରେ ଦେଖନ୍ତୁ, ଏଠି ଯାହାକି 5.3Kରେ 60 ଏଫ୍ପିଏସ୍ ଏବଂ 4Kରେ 120 ଏଫ୍ପିଏସ୍ରେ ରେକର୍ଡ଼ିଂ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯାହାକି 33 ଫିଟ୍ ପର୍ଯ୍ୟନ୍ତ ଆପଣ ପାଣିରେ ବୁଡ଼େଇକି କରିପାରିବେ, ଭଏସ୍ କଣ୍ଟ୍ରୋଲ କରିପାରିବେ, 8x slow motion video shoot କରିପାରିବେ। ତାପରେ ଏଠାରେ ଓଭରଲି ଦେଇଅଛି, ଦେଖିପାରୁଥିବେ ଡ୍ରାଫ୍ଟ। ତାପରେ ଦେଖନ୍ତୁ, ଏଠି ଯାହାକି ଟାଇମ୍ ଲ୍ୟାପ୍ସ ଯାହାକି 3.0 କରିପାରିବେ। ତାପରେ ଯାହାକି 180pରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଯଦି ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍ ଅଛି, ତାହେଲେ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯାହାକି super photo HDR plus raw photo capture କରିପାରିବେ ଏବଂ ଯାହାକି ଏଠାରେ upload automatically to the cloud ମଧ୍ୟ ଦିଆଯାଇଛି। କ୍ଲାଉଡ଼ରେ ଅଟୋମେଟିକାଲି ଅପଲୋଡ଼ ମଧ୍ୟ ହୋଇଯିବ। ତାପରେ ଦେଖନ୍ତୁ, ୱେବ୍ କ୍ୟାମ୍ ରହିଛି। ତାପରେ ଦେଖନ୍ତୁ, ମୋଡ଼ ରେଡ଼ି, ଆପଣ ମିଡ଼ିଆ ମୋଡ଼ ଲଗେଇକି କରିପାରିବେ। ତ ବର୍ତ୍ତମାନ ଏହାକୁ ମୁଁ ଓପନ୍ କରିନେଉଛି। ଏଠାରେ ଗୋଟେ ଷ୍ଟ୍ରିପ୍ ଥିଲା, ଏହାକୁ ଏମିତି କାଢ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏହାକୁ ଓପନ୍ କଲା ପରେ ବକ୍ସଟି କେମିତି ରହିଅଛି ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ବକ୍ସଟି ଦେଖିନେବା। ତ ଏହାକୁ ଏଠାରେ ଏମିତି ରଖିବା ଆଣ୍ଡ ଏହାକୁ ଏଠାରୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବକ୍ସଟି ବହୁତ ସୁନ୍ଦର ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ବକ୍ସଟି କେତେ ସୁନ୍ଦର ଦେଖାଯାଉଛି। ସୋ ଦେଖିପାରୁଥିବେ, ପୁରାପୁରି ବହୁତ ମସ୍ତ ଅଛି। ତ ଏହାକୁ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବକ୍ସରେ କ'ଣ ସବୁ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବକ୍ସରେ ପ୍ରଥମେ ରହିଛି ଏଠାରେ ଡକୁମେଣ୍ଟେସନ୍, ଯାହାକି ଏଠାରେ ଦେଖିପାରୁଥିବେ ଏହାର କାଗଜପତ୍ର, ତା ସହିତ ଏହାର ଷ୍ଟିକର ଗୁଡ଼ିକ ଏଥିରେ ରହିଅଛି। ଯଦି ଲଗେଇବାକୁ ଚାହୁଁଛନ୍ତି, ଏସବୁ ଲଗେଇ ପାରିବେ। ତ ଦେଖିପାରୁଥିବେ, ଏଠାରେ ଗୋପ୍ରୋ ଗୋପ୍ରୋ ଲେଖା ହୋଇଛି, ଏସବୁ ଷ୍ଟିକର ଅଟେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଥିରେ କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆପଣଙ୍କୁ ମିଳିଯାଉଛି ଯାହାକି ଏଠାରେ ଗୋଟେ ମାଉଣ୍ଟ ମିଳୁଛି, ତାପରେ ଯାହାକି ହେଲମେଟ୍ ମାଉଣ୍ଟ ମିଳୁଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ସ୍କ୍ରୁ ମିଳୁଛି, ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଚାର୍ଜିଂ କେବଲ୍, ଯାହାକି A to C, ଯାହାକି ଏଠାରୁ ଚାର୍ଜିଂ କେବଲ୍ ମିଳିଯାଉଛି। ତ ଦେଖିପାରୁଥିବେ, ସି ଟାଇପ୍। ତାପରେ ଯାହାକି ଏଠାରେ 1720 ଏମ୍ଏଚ୍ର ଗୋଟେ ବ୍ୟାଟେରୀ ମିଳିଯାଉଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀଟିକୁ ମଧ୍ୟ ଓପନ୍ କରିନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଗୋପ୍ରୋ 10 କ୍ୟାମେରାଟି ଆମର ଏଠାରେ ଆସିଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଗୋପ୍ରୋ 10। ତ ଦେଖନ୍ତୁ, ଏହାକୁ ମୁଁ ଅଲରେଡ଼ି ଓପନ୍ କରିକି ରଖିଥିଲି, ସେଥିପାଇଁ ଏଭଳି ମୁଁ ପୁଣି ଥରେ ଭରି ଦେଇଛି। ତ ପୁଣି ଥରେ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଏହିଭଳି ରହିଅଛି। ତ ଏହାକୁ ମୁଁ ଓପନ୍ କରି ଖୋଲି ଦେଉଛି। ତ ଦେଖିପାରୁଥିବେ, ତାପରେ ଏହାକୁ ମଧ୍ୟ ଖୋଲି ଦେଉଛି। ତ ଦେଖିପାରୁଥିବେ, ତାପରେ ଏସବୁକୁ ଆପଣ ଖୋଲିପାରିବେ। ତ ମୁଁ ଏହାକୁ ମଧ୍ୟ ଖୋଲି ଦେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଯାହାକି କେତେ ସୁନ୍ଦର ଲେଖା ହୋଇଛି। ତ ଏହି ଗୋପ୍ରୋ 10ରେ କ'ଣ ସବୁ ଲେଖା ହୋଇଛି? ତ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଯାହାକି ଗୋପ୍ରୋ 10 ଏଭଳି ଯାହାକି ଲେଖା ହୋଇଛି। ତାପରେ ଦେଖନ୍ତୁ, ଏଠି ଯାହାକି ମାଇକ୍ ମିଳିଯାଉଛି। ତାପରେ ଏଠାରେ ଡିସପ୍ଲେ ମିଳିଯାଉଛି ଫ୍ରଣ୍ଟରେ। ତଳେ ଯାହାକି ଆପଣଙ୍କୁ ମିଳିଯାଉଛି ଦୁଇଟି ସ୍ପିକର। ତ ଦେଖିପାରୁଥିବେ, ଏହା ହେଉଛି ମାଉଣ୍ଟ କରିବା ପାଇଁ। ତାପରେ ଏପଟେ ଦେଖନ୍ତୁ, ଯାହାକି ଅଫ୍ ଅନ୍ ପାଇଁ ମୋଡ଼ ଦେଇଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଏଠାରେ 10 ବ୍ଲାକ୍ ଲେଖା ହୋଇଛି। ଉପର ପଟେ ଯାହାକି ରେକର୍ଡ଼ିଂ କରିବା ପାଇଁ ସୁଇଚ୍ ଦେଇଛି। ତାପରେ ଦେଖନ୍ତୁ, ଏଠାରେ ବ୍ୟାଟେରୀ ଲଗାଇବା ପାଇଁ ଦେଇଅଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହାକୁ ଏମିତି କାଢ଼ିବାକୁ ପଡ଼ିଥାଏ ଏବଂ ଏଠାରେ ଆପଣ ଯାହାକି ମେମୋରି କାର୍ଡ଼ଟିକୁ ଲଗାଇବାକୁ ପଡ଼ିଥାଏ। ତ ମୋ ପାଖରେ ଗୋଟେ ମେମୋରି କାର୍ଡ଼ ଅଛି, ଯାହାକି 128 ଜିବିର। ତ ଏହାକୁ ମୁଁ ଲଗାଇ ଦେଉଛି। ତ ମେମୋରି କାର୍ଡ଼ଟି ଲାଗିଯାଇଛି। ବର୍ତ୍ତମାନ ଯାହାକି ବ୍ୟାଟେରୀଟିକୁ ଲଗାଇଦେବା। ଏମିତି ବ୍ୟାଟେରୀଟିକୁ ଲଗାଇ ସାରିଲା ପରେ ଯାହାକି ଏହାକୁ ପୁଣି ଥରେ ଏମିତି କରିକି ପ୍ରେସ୍ କଲା ପରେ ହୋଇଯିବ। ଏହା ଲଗାଇବାଟା ଟିକେ ବହୁତ କଷ୍ଟ, କିନ୍ତୁ ଲାଗିଯାଇଛି। ତ ବର୍ତ୍ତମାନ ଓପନ୍ କରିନେବା। ତ ଏହାକୁ ମୁଁ ସେଟ୍ କରିକି ରଖିଛି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଏହାକୁ ମୁଁ କରୁଛି କ୍ଲିକ୍। କ୍ଲିକ୍ କଲା ପରେ ଏଠାରେ ଦେଇଛି। ତ ଦେଖନ୍ତୁ, GoPro quick app set manually, cancel. ତ ମୁଁ ଏହାକୁ ଅଲରେଡ଼ି ଯାହାକି କରିସାରିଛି। ତ ଏହାକୁ ଓପନ୍ କରିକି ମୁଁ ଦେଖାଇ ଦେଉଛି। ତ ଏଥିରେ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ, ଏଠାରେ ହୋଇଯାଇଛି କ୍ୟାମେରାଟି। ତ ଆପଣ ଦେଖିପାରୁଥିବେ, ମୋତେ ମଧ୍ୟ ଏଠାରେ ମୁଁ ମଧ୍ୟ ଆସିଯାଇଛି। ତ ଏଥିରେ ଯାହାକି ମୁଁ ଏହାର ସୁଟିଂଟା ଭିଡ଼ିଓଟା ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ସବୁ ଫିଚର୍ ରହିଛି ଆପଣ ଦେଖିପାରୁଥିବେ। ଏଠାରେ ମୋର ତ ଦେଖିପାରୁଥିବେ, ଉପର ପଟେ ଯଦି ଆପଣ ସ୍ୱାଇପ୍ ଡାଉନ୍ କରୁଛନ୍ତି, ଏଠାରେ ଯାହାକି ଆପଣଙ୍କୁ ସବୁକିଛି ସେଟିଂ ଦେଖିବାକୁ ମିଳିଯାଉଛି, ଯାହାକି ଆପଣ ସେଟିଂ କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଗୋପ୍ରୋ 10ର ଅନବକ୍ସିଂ। ତ ଏହାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିପାରିବେ।